ମିଡ଼ିଆ କେୟାର୍ସ ରାୟଗଡ଼ା ପକ୍ଷରୁ ଜିଲ୍ଲାସ୍ତରୀୟ ସାଧାରଣ ସଭା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ସଦର ମହକୁମା ନଗରପାଳିକା ସ୍ଥିତ କୃଷ୍ଣଚନ୍ଦ୍ର ନଗର ଭବନଠାରେ ବରିଷ୍ଠ ସାମ୍ବାଦିକ ତଥା ମିଡ଼ିଆ କେୟାର୍ସର ସଭାପତି ଶ୍ରୀ ବାଦଲ କୁମାର ତାଙ୍କ ଅଧ୍ୟକ୍ଷତାରେ ମିଡ଼ିଆ କେୟାର୍ସ ରାୟଗଡ଼ା ପକ୍ଷରୁ ପ୍ରଥମ ଜିଲ୍ଲାସ୍ତରୀୟ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଜିଲ୍ଲାର ରାୟଗଡ଼ା, କାଶୀପୁର, କୋଲନରା, ରାମନାଗୁଡ଼ା, ଗୁଣପୁର, ପଦ୍ମପୁର, ଗୁଡାରୀ, ଚନ୍ଦ୍ରପୁର, ମୁନିଗୁଡ଼ା, ବିଷମକଟକ, କଲ୍ୟାଣୀସିଂହପୁର ଓ ଅମ୍ବାଦୋଳା ବ୍ଲକରୁ ପ୍ରାୟ 170 ଜଣ ସାମ୍ବାଦିକ ଯୋଗଦେଇ ସାମ୍ବାଦିକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଅବହେଳିତ ଓ ଘୃଣିତ ହେବାକୁ ପଡ଼ୁଛି ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଗତ ଦିନରେ ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ସାମ୍ବାଦିକମାନଙ୍କୁ ଦେଇଥିବା ଅପମାନକୁ ଘୋର ନିନ୍ଦା କରାଯାଇଛି। ଉକ୍ତ ସଭାରେ ମିଡ଼ିଆ କେୟାର୍ସର ସଭାପତି ଶ୍ରୀ ବାଦଲ କୁମାର ତା, ସମ୍ପାଦକ ଶ୍ରୀ ରଞ୍ଜନ କୁମାର ରଥ, ନିରଞ୍ଜନ ପାଳ, ଅଜୟ ରଥ, ଦୀପକ ପୃଷ୍ଟି, ପ୍ରମୋଦ ସାହୁ ମଞ୍ଚାସୀନ ରହିଥିବା ବେଳେ ପ୍ରଶାସନ ତରଫରୁ ସାମ୍ବାଦିକମାନଙ୍କୁ ଅଣଦେଖାକୁ ରାଜ୍ୟର ବରିଷ୍ଠ ସାମ୍ବାଦିକ ତଥା କନକ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀ ମନୋରଞ୍ଜନ ମିଶ୍ର ଓ ବରିଷ୍ଠ ସାମ୍ବାଦିକ ତଥା ମିଡ଼ିଆ କେୟାର୍ସର ପ୍ରତିଷ୍ଠାତା ଶ୍ରୀ ଭକ୍ତ ତ୍ରିପାଠୀ ମଧ୍ୟ ପ୍ରତିବାଦ କରିବା ସହ ମିଡ଼ିଆ କେୟାର୍ସର କରୋନା କାଳର ପ୍ରୟାସକୁ ଅନଲାଇନ୍ ମାଧ୍ୟମରେ ଭୂୟସୀ ପ୍ରଶଂସା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଶ୍ରୀ ସନ୍ଦୀପ ମିଶ୍ର ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଏକତ୍ରିତ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ କରୋନା ମହାମାରୀ କାଳରେ ନିରବଚ୍ଛିନ୍ନ ସେବା ଯୋଗାଇ ଦେଇଥିବା ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଯଦି ନାରୀ ନାରୀର ଶତ୍ରୁ, କାଠ କାଠର ଶତ୍ରୁ, ସାମ୍ବାଦିକ ନିଶ୍ଚିତ ଭାବେ ସାମ୍ବାଦିକର ଶତ୍ରୁ ଅଛନ୍ତି। ସେଥିପାଇଁ ପ୍ରଶାସନିକ କଳ ବା ରାଜନୈତିକ କଳ ଆମକୁ ପଚାରୁନାହାନ୍ତି। ଯେହେତୁ କି 5 ବର୍ଷିଆ ଏ ରାଜନେତା ମାନେ ଆସୁଛନ୍ତି କଲେକ୍ଟର ମାନଙ୍କୁ, ସେମାନେ ଯୋଉ ସ୍ଥାନ ମିଳିଯାଉଛି, ସେ ଓଡ଼ିଆ ଭଲ ନାହିଁ, ସେ ଲୋକଟା ଭଲ ନାହିଁ, ତାଙ୍କୁ ଏଲାଉ କରନ୍ତୁ ନାହିଁ। ଏ ସମସ୍ୟା ଯୋଉ ସାହିରେ ଯାଉଛି, ଗାଁକୁ ଯାଉଛି, ଅଫିସକୁ ଯାଉଛି, ପ୍ରଶାସନ କାହିଁକି ଆମକୁ ଭୟ କରିବ? ଯେହେତୁ କି ଆମ ଭିତରେ ଶତ୍ରୁତା ରହିଛି, ମିଡ଼ିଆ ମାନଙ୍କ ଭିତରେ ଶତ୍ରୁତା ରହିଛି। ଏ ଶତ୍ରୁତା ଯଦି ଆମେ ସମ୍ବେଦନଶୀଳତାରେ ଆମେ ଏକତ୍ରିତ ହବା, ସଂଗଠନକୁ ସୁଦୃଢ଼ କରିବା। ବାଦଲ ସାର୍ ବହୁତ ସମୟରେ ବହୁତ ଲେଖା ଲେଖୁଛନ୍ତି, ତାଙ୍କୁ ମୁଁ ଅନୁସରଣ କରୁଛି। ସେ ବଢ଼ିଆ ବଢ଼ିଆ ଲେଖା ଲେଖୁଛି। ଏଇଭଳିଆ ଲେଖା ଲେଖନ୍ତୁ, ଲେଖିଲେ ହବ ନା ଆଜ୍ଞା। ଆପଣମାନେ ଆମକୁ ଥାପୁଡ଼େଇ ପିଠା ମାରି ଆମକୁ ଆଗକୁ ନିଅନ୍ତୁ, ନିଶ୍ଚିତ ଭାବେ ଆମେ ଯିବୁ। ସେଥିପାଇଁ ବନ୍ଧୁମାନେ, ସମୟର ସାପେକ୍ଷ, ମୁଁ ଆଉ କିଛି କହିବାକୁ ନାହିଁ। ଆମ ଜିଲ୍ଲା ସ୍ତରରୁ ଯୋଉ ବନ୍ଧୁମାନେ ଅଛନ୍ତି, ଯୋଉ ଉପଦେଷ୍ଟା ମାନେ ଅଛନ୍ତି, ଆମକୁ ସବୁବେଳେ ଶିକ୍ଷା ଦିଅନ୍ତୁ, ଶିଖିବୁ, ସେ ପଥ ଅନୁସରଣ କରିବୁ। ଜୟ ଜଗନ୍ନାଥ।
ରାୟଗଡ଼ାରୁ ପ୍ରଭାକର ରତ୍ନାଲୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।